ମୋର ନାଁ ଜଳନ୍ଧର ହିଆଲ। ମୁଁ ରାୟଗଡ଼ା ବିଷମକଟକ ବ୍ଲକରୁ ଆସିଅଛି। ମୁଁ ଆମ ସଂଘର ଗୋଟେ କର୍ମକର୍ତ୍ତା। ମୁଁ ଜଣେ ଏକ୍ସ-କ୍ୟାଡର ଗଣଶିକ୍ଷକ।
ସାର୍, କ'ଣ କହିବେ, ଏକ୍ସକ୍ୟାଡରର ବହୁତ ଦିନର ଧାରଣା ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଚୁପ୍ ପଡ଼ିଛନ୍ତି, କ'ଣ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ତ ଆମେ 5ଟା ଦାବିକୁ ନେଇକରି ଦୀର୍ଘ ଦିନ ହେଲା ଆମେ ଏଠି ଆମ ଧାରଣାସ୍ଥଳରେ ବିକ୍ଷୋଭ ପ୍ରଦାନ କରି ଆସୁଛୁ। ସରକାରଙ୍କୁ ଅନେକ ଅନୁନୟ ବିନୟ ହେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ନିଷ୍କର୍ଷ ଆମମାନଙ୍କ ପାଇଁ ବାହାର କରିନାହାନ୍ତି, ଯଦ୍ୱାରା କି ଆମମାନେ ଆଜି ପର୍ଯ୍ୟନ୍ତ କ୍ରମାନ୍ୱୟରେ ଆମର ଜିଲ୍ଲାବାରି ଆମେ ଆମର ବିକ୍ଷୋଭକୁ ପ୍ରଦର୍ଶନ କରି ଆସୁଛୁ। ଆମର ଦାବି ଅଛି ଯେ ଆମେ ପ୍ରଥମେ ଇଜିଏସ୍ରୁ ଆଜି ଇଜିଏସ୍ର ଚାକିରି ପାଇ ଆମେ ପରେ ପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜିଏସ୍ ହେଲୁ। ଜିଏସ୍ ପରେ ବର୍ତ୍ତମାନ ଆମେ କେତେ ଜିଏସ୍ ରହିଛୁ ଆଉ କେତେ ଏକ୍ସକେଡର ରହିଛୁ। ଆମମାନଙ୍କ ମଧ୍ୟରେ ମଧ୍ୟ ଅନେକ ବିଭାଜିତ କରିଛନ୍ତି ସରକାର, ଯାହାଫଳରେ କି ଆମେ ଆମର ଅନେକ ଭାଇ ରହିଯାଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପାରିଶ୍ରମିକ ଯାହା ପାଇବା କଥା ତାହା ବି ପାଇବାରୁ ବଞ୍ଚିତ ଅଛନ୍ତି। ଏହା ଏକ ଅନୁତାପ ଏବଂ ଦୁଃଖର ବିଷୟ ଯେ ଓଡ଼ିଶା ସରକାର ଆମମାନଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର କରୁଛି, ଅନ୍ୟ ରାଜ୍ୟ ତୁଳନାରେ ଆମମାନେ କେତେ ନ୍ୟୁନରେ ଅଛୁ, ଏହା ଏକ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବୁ, ସେ ଆମର ଦାବି ପୂରଣ ନିମନ୍ତେ ତତ୍ପର ହୁଅନ୍ତୁ ଏବଂ ଆମର ଦାବି ପୂରଣ ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତୁ, ଯାହାକି ଆମେ ଦୀର୍ଘ ଦିନ ଧରି ରହି ଆସିଛୁ। ଆମେ ଆଉ କେତେଟା ଦିନ ରହିବୁ? ଦେଖନ୍ତୁ, ବର୍ତ୍ତମାନ ମୋର ବୟସ ପ୍ରାୟ 56 ବର୍ଷ ହେଲାଣି। ଆଉ 4 ବର୍ଷ ମୁଁ ଚାକିରି କରିବି। ହେଲେ ସରକାର ମୋତେ ଯେଉଁ ଚାକିରି ଧରେଇ ଦେଇଛନ୍ତି, ମୋ ଅନ୍ତେ ଅର୍ଥାତ୍ ମୁଁ ଚାକିରିରୁ ରିଟାୟାର ନେଲା ପରେ କୌଣସି ପ୍ରକାର ସୁବିଧା ସୁଯୋଗ ପାଇବି ନାହିଁ। ଆମର ଦାବି ଅଛି, ଅନ୍ତତଃ ଆମମାନଙ୍କୁ କେଡ଼ରଭୁକ୍ତ କରି, ଆମମାନଙ୍କର ଯେଉଁ ଦାବି କେଡ଼ରଭୁକ୍ତ କଲା ପରେ ଆମେ ଟ୍ରେଜେରୀ ମାଧ୍ୟମରେ ଆମର ଯେଉଁ ପାରିଶ୍ରମିକ ପାଇବୁ ତାହା ସରକାରରେ ଗୃହୀତ ହେବ, ଯାହାକି ଆମେ ଗୋଟେ କେଡ଼ରଭୁକ୍ତ ଶିକ୍ଷକ ଭାବେ ବିବେଚିତ ହେବୁ ଏବଂ ଆମର ଅଧିକାର ପାଇବାକୁ ଆମେ ହକଦାର ହେଇପାରିବୁ। ଏଇ ଆଶା, ଏଇ ବିଶ୍ୱାସ, ଏଇ ଅନୁରୋଧ ନେଇ ଆମେ ସରକାରଙ୍କ ଠାରେ ଦାବି ଉପସ୍ଥାପନା କରୁଛୁ।
ଆଜ୍ଞା, ମୋ ନାଁ ଗୋପାଳ କୃଷ୍ଣ ଦରା, ରାୟଗଡ଼ା ଜିଲ୍ଲା ସମ୍ପାଦକ ଅଛି।
କ'ଣ କହିବେ ଆପଣ, ଏତେ ଦିନ ଧାରଣା ବସିବା ପରେ ଆପଣଙ୍କର 5 ଦଫା ଦାବି?
ନା ଆଜ୍ଞା, ଆମେ ସବୁ ତ ଏବେ 27 ଦିନ ହେଲା ବସୁଛୁ। ଆମ ସମସ୍ତଙ୍କର ମୁଖ୍ୟ ଦାବି ସେ 5ଟା ଦାବି, ଯେଉଁଟାକି ସରକାରଙ୍କ ନଜରକୁ ଆସିଛି, ଆମେ ଭାବୁଛୁ ଆସିଛି ବୋଲିକି, କିନ୍ତୁ ଆମେ ଆମର ଦାବି ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଉଠିବୁ ନାହିଁ। ଆମେ ସେଥିପାଇଁ ଏଇ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆମର ଦାବିଟା କେମିତି ସଫଳ ହେବ। ମୁଖ୍ୟ ଦାବି ହେଲା ଆମର ଇନକ୍ରିମେଣ୍ଟ। ଆଉ ଆମେ ଯେତେ ପିଲା ରହିଯାଇଛନ୍ତି, ଗଣଶିକ୍ଷକ ଅଛନ୍ତି, ତାଙ୍କର OTET pass ହେଲା ପରେ ମଧ୍ୟ ସେମାନେ ରେଗୁଲାର ହେଇପାରୁନାହାନ୍ତି, ସେମାନଙ୍କୁ ରେଗୁଲାର କରିଦିଆଯାଉ, ଆମକୁ ଇନକ୍ରିମେଣ୍ଟ ଦିଆଯାଉ, ଆଉ ଯେଉଁ ଦାବି ସବୁ ଦାବି ଯାକ ଅଛି ସବୁ ପୂରଣ କରିଦିଆଯାଉ। ସେଥିପାଇଁ ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ। ଆମେ ଆମର ଏଇ ଧାରଣାଟା କଣ୍ଟିନ୍ୟୁ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେବନି ସେଦିନ ପର୍ଯ୍ୟନ୍ତ ଆମେ ବସିବୁ।